ପାରିବାରିକ କଳହର କରୁଣ ପରିଣତି ଅନେକ ସମୟରେ ଆମେ ଦେଖିଛୁ, କିନ୍ତୁ ଏଭଳି ଘଟଣା ଆଜି ସାମ୍ନାକୁ ଆସିଛି ଯାହା ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି, ଯାହା ସମସ୍ତଙ୍କୁ ଆତଙ୍କିତ କରିଛି, ଯାହା ସମସ୍ତଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ପାରିବାରିକ କଳହର ଯେ ଏଭଳି ପରିଣତି ହୋଇପାରେ ତାହା ସହଜରେ ଗ୍ରହଣ କରିବା ମୁସ୍କିଲ। ଆଉ ଏ ଘଟଣା ଆସିଛି ନୟାଗଡ଼ ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅଞ୍ଚଳରୁ। ବିଭତ୍ସ ହତ୍ୟାକାଣ୍ଡର ଏହି ଲୋମଟାଙ୍କୁରା ଘଟଣା ବା କାହାଣୀ ଆଜି ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ହଠାତ୍ ସ୍ତ୍ରୀର କଟା ମୁଣ୍ଡ ଧରି ଥାନାରେ ସ୍ୱାମୀ ପହଞ୍ଚିବା ପରେ ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହତ୍ୟା କରିବା ପରେ ଏକ ଅଖାରେ ସ୍ତ୍ରୀର ମୁଣ୍ଡ ଆଉ ଟାଙ୍ଗିଆକୁ ଧରି ଥାନାରେ ଆତ୍ମସମର୍ପଣ କରିଛନ୍ତି ସ୍ୱାମୀ ଜଣଙ୍କ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ଏଭଳି ବିଭତ୍ସ ଢଙ୍ଗରେ ହତ୍ୟା କରିଥିବା ସୂଚନା ରହିଛି। ତେବେ ଥାନା ଅଧିକାରୀଙ୍କ ସମେତ ଏସ୍ଡିପିଓ ଏବଂ ଦଶପଲ୍ଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ପୋଲିସର କହିବା କଥା ଯେ ବିଡ଼ାପାଜୁ ଗାଁର ଅର୍ଜୁନ ବାଗ ଓ ତାଙ୍କ ପତ୍ନୀ ଧରିତ୍ରୀଙ୍କ ଭିତରେ କିଛି କାରଣକୁ ନେଇ ବଚସା ହୋଇଥିଲା, ଝଗଡ଼ା ହୋଇଥିଲା। ଆଉ ଏଇ ଝଗଡ଼ା ଏତେ ବଡ଼ ଥିଲା ଯେ ଝଗଡ଼ା ବଢ଼ିବାରୁ ଅର୍ଜୁନ ଏକ ଟାଙ୍ଗିଆରେ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା। ଆଉ ଏହି ଆକ୍ରମଣରେ ସ୍ତ୍ରୀ ଧରିତ୍ରୀଙ୍କର ମୃତ୍ୟୁ ହୋଇଛି। କେବଳ ଏତିକି ନୁହେଁ, ମୁଣ୍ଡ ଧରି ଥାନାରେ ପହଞ୍ଚିବା ପରେ ଏ ଘଟଣା ସାମ୍ନାକୁ ଆସିଥିଲା। ଏକ ବ୍ୟାଗ୍ ଭିତରେ ବା ଏକ ଅଖାରେ ସ୍ତ୍ରୀର ମୁଣ୍ଡ ଆଉ ଟାଙ୍ଗିଆକୁ ଧରି ଥାନାରେ ଆତ୍ମସମର୍ପଣ କରିଛନ୍ତି ଅର୍ଜୁନ ବାଗ। ଏହି ଘଟଣା ଆସିବା ପରେ କେବଳ ସମଗ୍ର ଅଞ୍ଚଳରେ ନୁହଁ ବରଂ ପୁରା ରାଜ୍ୟରେ ଆଲୋଡ଼ନ ଖେଳିଯାଇଛି। କେମିତି ଜଣେ ସ୍ୱାମୀ ଏତେ ନୃଶଂସ ହୋଇପାରେ? କେମିତି ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ ମନରେ ଭୟ ଆସେ ନାହିଁ ବା ମନରେ କୌଣସି ପ୍ରକାରର ଆତଙ୍କ ଆସେ ନାହିଁ? ଏ ଘଟଣା ସେଥିପାଇଁ ସମସ୍ତଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ଗୋଟେ ପାରିବାରିକ କଳହ ଯେ ଏତେ ଉଗ୍ର ରୂପ ନେଇପାରେ, ଏତେ ବଡ଼ ଭୟଙ୍କର ରୂପ ନେଇପାରେ, ତାହା ଗ୍ରହଣୀୟ ନୁହେଁ। ତେବେ ଥାନାରେ ମାମଲା ଦାୟର କରି ତଦନ୍ତ ପୋଲିସ ଆରମ୍ଭ କରିଛି ସତ, କିନ୍ତୁ ପ୍ରକୃତରେ ଯେ ଗୋଟିଏ ଝଗଡ଼ା ବା ବଚସାର ପରିଣାମ ଏତେ ଭୟଙ୍କର ହୋଇପାରେ, ଏକଥା କେହି ଅନୁମାନ ବା ଚିନ୍ତା ମଧ୍ୟ କରିପାରୁନାହାନ୍ତି। ନୟାଗଡ଼ ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅଞ୍ଚଳର ଇଏ ଘଟଣା ଏଇଥିପାଇଁ ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି, ସମସ୍ତଙ୍କ ଭିତରେ ଭୟ ସୃଷ୍ଟି କରିଛି। ଅନେକ ସମୟରେ ପରିବାର ଭିତରେ ପାଟିତୁଣ୍ଡ ହେଉଥିବାର ଘଟଣା ଆମେ ଦେଖିଛୁ। ଅନେକ ସମୟରେ ପାରିବାରିକ କଳହକୁ ନେଇ କେମିତି ଅନେକ ଆତ୍ମହତ୍ୟାର ଘଟଣା ସାମ୍ନାକୁ ଆସେ ତ କେଉଁଠି ଏଇଭଳି ମାରପିଟର ଘଟଣା ବା ଥାନାରେ ମାମଲା ପହଞ୍ଚିବା ଘଟଣା ସାମ୍ନାକୁ ଆସେ। କିନ୍ତୁ କେମିତି ନିଜ ସ୍ତ୍ରୀଙ୍କୁ ଆକ୍ରମଣ କରି ଟାଙ୍ଗିଆରେ ତାଙ୍କୁ ହାଣି କଟା ମୁଣ୍ଡ ଆଉ ଟାଙ୍ଗିଆ ଧରି ସ୍ୱାମୀ ଜଣଙ୍କ ଥାନାରେ ଯାଇ ଆତ୍ମସମର୍ପଣ କରିଲେ, ଏ ଘଟଣା ଆଜି ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଥାନା ଅଧିକାରୀ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଝଗଡ଼ା ହୋଇଥିବା ବେଳେ ଝଗଡ଼ା ବଢ଼ିବାରୁ ଅର୍ଜୁନ ଏକ ଟାଙ୍ଗିଆରେ ସ୍ତ୍ରୀକୁ ଆକ୍ରମଣ କରିଥିବା ପୋଲିସ ଅଧିକାରୀ କହିଛନ୍ତି।